ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ କି ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, କିନ୍ତୁ କେତେକ ତର୍କବିତମାନେ ଓ ତର୍କ ବାକ୍ୟର ସମବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, ଯାହାକୁ ନିଷେଧମୂଳକ ସମବର୍ତ୍ତନ କୁହାଯାଏ। ଯଦି ପ୍ରଶ୍ନରେ ପଡ଼ିଲା ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ କି, ତୁମେ ଲେଖିବ ନା, କାରଣ ଏଇ ଯେଉଁ ନିଷେଧମୂଳକ ସମବର୍ତ୍ତନ କିଛି ସମବର୍ତ୍ତନ ନିୟମ ଗୁଡ଼ାକୁ ଲଙ୍ଘନ କରୁଛି। ତେଣୁକରି ଏ ପ୍ରକାର ଓ ତର୍କବଚନ ସମବର୍ତ୍ତନ ତର୍କଶାସ୍ତ୍ର ସମ୍ମତ ନୁହେଁ। ଯଦି ପ୍ରଶ୍ନ ପଡ଼ିଲା ଓ ତର୍କ ବାକ୍ୟର ସରଳ ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ କି, ତମେ ମାରିବ ନା, ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ ହେଉଛି ଓ ତର୍କ ଯଦି ପଚାରିଲା ଓ ତର୍କ ବାକ୍ୟର କିଛି ତର୍କବିତମାନେ ସମବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ, ତାର ନାଁ କ'ଣ ନା ନିଷେଧମୂଳକ ସମବର୍ତ୍ତନ। ବାସ୍ ଏତିକି କଥା ମନେ ରଖିଦେଇଥାଅ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଆଜି କ'ଣ ନା ହେଉଛି ପଢ଼ିବା ସମବର୍ତ୍ତନ ପ୍ରକାରଭେଦ ଆଉ ବ୍ୟାବର୍ତ୍ତନ ପଢ଼ିବା। ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସମବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ସମବର୍ତ୍ତନ, ଗୋଟେ ହେଉଛି ଅସରଳ ସମବର୍ତ୍ତନ। ସରଳ ସମବର୍ତ୍ତନ କ'ଣ ନା ସରଳ ସମବର୍ତ୍ତନ ତାହାକୁ କୁହାଯିବ ସେଇ ସମବର୍ତ୍ତନ ଯେଉଁ ସମବର୍ତ୍ତନରେ ହେତୁବଚନ ଆଉ ସିଦ୍ଧାନ୍ତ ମଧ୍ୟରେ ପରିମାଣ ସମାନ ଥାଏ। ପରିମାଣ ସମାନ ଥାଏ ମାନେ ଏଇପରି ଯେଉଁ ଆର ଯେଉଁ କେତେକ କୌଣସି କେତେକ, ତାପରେ ହେଉଛି କେତେକ ଯେଉଁ ଲେଖାଯାଏ ଆର ସମସ୍ତ, ଏର ହେଉଛି କୌଣସି, ଇର ହେଉଛି କେତେକ, ଉର ହେଉଛି କେତେକ, ଏଇଟା ଯେଉଁ ଲେଖାଯାଏ ଏଇଟା ହେଉଛି ପରିମାଣ। ଏ ପରିମାଣ ଯଦି ସମାନ ଥାଏ ତାହେଲେ କ'ଣ କରାଯିବ, ସେଇ ଯେଉଁ ସମବର୍ତ୍ତନ ତାର ହେତୁବଚନ ଆଉ ସିଦ୍ଧାନ୍ତ ଭିତରେ ପରିମାଣ ସମାନ ଥିବ ସେଇ ପ୍ରକାର ସମବର୍ତ୍ତନ କୁହାଯିବ ସରଳ ସମବର୍ତ୍ତନ। ଯାହାକି କ'ଣ କାହା କାହା ଭିତରେ ଦେଖାଯାଏ, କାହା କାହା ଭିତରେ ଦେଖାଯାଏ, ଗୋଟେ ହେଉଛି ଇ ଆଉ ଗୋଟେ ହେଉଛି ଏ। କାରଣ ଆର ସମବର୍ତ୍ତନ, ଆର ଯେଉଁ ସମବର୍ତ୍ତନ ହେଇଥାଏ ଆର ସମବର୍ତ୍ତନ ଇ ହେଇଥାଏ, ତେଣୁକରି ସେ ସରଳ ନୁହଁ, କାରଣ ହେଉଛି ତାର ଯେଉଁ ହେଉଛି ପରିମାଣଟା ସେ ପରିବର୍ତ୍ତନ ହୋଇଥାଏ। ତେଣୁକରି ଏଇ ଯେଉଁ ସରଳ ସମବର୍ତ୍ତନ କାହାର କାହାର ଦେଖାଯାଏ ଯଦି ପଚରାଯାଏ ପ୍ରଶ୍ନର, ତାହେଲେ ଇ ଆଉ ହେଉଛି ଏ ମଧ୍ୟରେ ଦେଖାଯାଏ। ଆଉ ହେଉଛି ଅସରଳ ସମବର୍ତ୍ତନ କ'ଣ ନା ଅସରଳ ସମବର୍ତ୍ତନ ଯେଉଁ ସମବର୍ତ୍ତନରେ ହେତୁବଚନ ଆଉ ସିଦ୍ଧାନ୍ତ ମଧ୍ୟରେ ପରିମାଣ ଭିନ୍ନ ଥାଏ ତାହାକୁ ଅସରଳ ସମବର୍ତ୍ତନ କୁହାଯାଏ, ଯାହାକି ଆ ତର୍କବଚନ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ପଢ଼ିବା ଆମେ କ'ଣ ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନ ଦେଖ, ସମବର୍ତ୍ତନର ଯେପରି ଚାରିଟା ନିୟମ ଥିଲା, ବ୍ୟାବର୍ତ୍ତନର ମଧ୍ୟ ସେଇଭଳିଆ ଚାରିଟା ନିୟମ। ଦେଖ, ଯେଉଁ ଚତୁର୍ଥ ନିୟମଟା ସେଟା ସମବର୍ତ୍ତନର, ବ୍ୟାବର୍ତ୍ତନର, ବିପରୀତାବର୍ତ୍ତନର, ତାପରେ ଅନ୍ତରାବର୍ତ୍ତନ ସମସ୍ତଙ୍କର ସମାନ। କିନ୍ତୁ ଏ ଯେଉଁ ପ୍ରଥମ ନିୟମ, ଦ୍ୱିତୀୟ ନିୟମ, ତୃତୀୟ ନିୟମ ଟିକେ ଅଲଗା ଅଲଗା ଅଛି। ପ୍ରଥମ ନିୟମ ବ୍ୟାବର୍ତ୍ତନର କ'ଣ କହୁଛି ଦେଖ, ଯେଉଁଭଳିଆ ଆମେ ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କହୁଥିଲେ, ସମବର୍ତ୍ତନର ସିଦ୍ଧାନ୍ତକୁ ସମବର୍ତ୍ତିତ କହୁଥିଲେ, ସେଇଭଳିଆ ବ୍ୟାବର୍ତ୍ତନର ଯେ ହେତୁବାକ୍ୟ ତାକୁ କୁହାଯିବ ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନର ଯେ ସିଦ୍ଧାନ୍ତ ତାକୁ କୁହାଯିବ ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତନର ହେଉଛି ଯେଉଁ ହେତୁବାକ୍ୟ ଦେଖ ଯେଉଁ ହେଉଛି ତାକୁ କୁହାଯିବ ବ୍ୟାବର୍ତ୍ତନୀୟ। ଦେଖ ମୁଁ ଲେଖିଦେଉଛି, ସର୍ଟରେ ଲେଖିଦେଉଛି, ବୁଝିଯିବ। ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ହୁଏ। ସେକେଣ୍ଡ ହେତୁବଚନର ବିଧେୟର ବିରୁଦ୍ଧ ପଦ, ହେତୁବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହୁଏ। ପ୍ରଥମ ନିୟମ କ'ଣ କହୁଛି ନା ହେତୁବଚନର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ, କିନ୍ତୁ ସମବର୍ତ୍ତନ କ'ଣ ଥିଲା ଉଲ୍ଟା ଥିଲା, ୟାର ଉଦ୍ଦେଶ୍ୟ ତାର ବିଧେୟ ହେବ, ତାର ବିଧେୟ ୟାର ଉଦ୍ଦେଶ୍ୟ ହେବ। କିନ୍ତୁ ୟାର କ'ଣ ନା ଯିଏ ଉଦ୍ଦେଶ୍ୟ ଅଛି ସେ ସିଦ୍ଧାନ୍ତର ମଧ୍ୟ ଉଦ୍ଦେଶ୍ୟ ହେବ, କାରଣ ଏ ତ ହେଉଛି ଅବ୍ୟବହିତ ଅନୁମାନ, ଏ ହେଉଛି ବ୍ୟାବର୍ତ୍ତନ। ଅବ୍ୟବହିତ ଅନୁମାନ ଅଂଶ ବିଶେଷ, ତେଣୁକରି ଦୁଇଟା ହେଉଛି, ଗୋଟେ ହେତୁବଚନ ଥାଏ, ଗୋଟେ ସିଦ୍ଧାନ୍ତ ଥାଏ। ତ ହେଉଛି ସେ ପ୍ରଥମ ନିୟମ କହୁଛି ୟାର ହେଉଛି କ'ଣ ଉଦ୍ଦେଶ୍ୟ ଯେ ସିଦ୍ଧାନ୍ତର ଉଦ୍ଦେଶ୍ୟ ହେବ। ସେକେଣ୍ଡ ନିୟମ କହୁଛି ହେତୁବଚନ ଯେ ବିଧେୟ ଅଛି, ହେତୁବଚନ ଯିଏ ବିଧେୟ ଥିବ ସିଦ୍ଧାନ୍ତର, ସେ ବିଧେୟର ବିରୁଦ୍ଧ ପଦ କ'ଣ ହେବ ନା ହେଉଛି ସେଇ ସିଦ୍ଧାନ୍ତର ବିଧେୟ ହେବ।
ମାନେ ହେତୁବଚନ ବିଧେୟ ଯେଉଁଟା ଥିବ ତାହାର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେବ। ତା ତୃତୀୟ ନିୟମ କହୁଛି। ତୃତୀୟ ନିୟମ ସମବର୍ତ୍ତନ କ'ଣ କହୁଥିଲା? ସମବର୍ତ୍ତନ କହୁଥିଲା ଗୁଣ ପରିବର୍ତ୍ତନ ହୋଇପାରିବନି, କିନ୍ତୁ ଏ ଦ୍ୱାରା କ'ଣ କହୁଛି? ଗୁଣ ପରିବର୍ତ୍ତନ ହେବ, ଗୁଣ ପରିବର୍ତ୍ତନ ହେବ, ଗୁଣ ପରିବର୍ତ୍ତନ ହେବ, ଗୁଣ ପରିବର୍ତ୍ତନ ହେବ। ଚତୁର୍ଥ ନିୟମ, ଚତୁର୍ଥ ନିୟମ କ'ଣ କହୁଛି? ଚତୁର୍ଥ ନିୟମ କହୁଛି ଯେ କି ଚତୁର୍ଥ ନିୟମ ସମସ୍ତଙ୍କର ସମାନ, ଯେ କି ହେତୁବଚନରେ ଅବ୍ୟାପ୍ତ କୌଣସି ପଦ, ହେତୁବଚନରେ ଅବ୍ୟାପ୍ତ କୌଣସି ପଦ, ଅବ୍ୟାପ୍ତ କୌଣସି ପଦ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ, ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଟା ଚତୁର୍ଥ ନିୟମଟା ସମବର୍ତ୍ତନ ସମସ୍ତଙ୍କର ସମାନ। ଦେଖ, ପ୍ରଥମତଃ ଉଦ୍ଦେଶ୍ୟ ଯେ ଉଦ୍ଦେଶ୍ୟ ହେବ, ମାନେ ହେତୁବଚନ ମାନେ ବୁଝିପାରୁଛ ଯେ ସମବର୍ତ୍ତନୀୟ, ସମବର୍ତ୍ତନୀୟର ଉଦ୍ଦେଶ୍ୟ ନା ଏଟା ସମବର୍ତ୍ତନୀୟ ନୁହେଁ, ଏଟା ବ୍ୟାବର୍ତ୍ତନ ପଡ଼ୁଛନ୍ତି, ସରି। ଏ ଯେଉଁ ହେଉଛି ବ୍ୟାବର୍ତ୍ତନ ଅଛି, ବ୍ୟାବର୍ତ୍ତନର ଯେଉଁଟା ହେଉଛି ହେତୁବଚନ, ତା ବ୍ୟାବର୍ତ୍ତନୀୟ କୁହାଯିବ। ତେଣୁକରି ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ହେବ, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ହେବ। ତୃତୀୟ ନିୟମ ଗୁଣ ପରିବର୍ତ୍ତିତ ରହିବ। ତାପରେ ଚତୁର୍ଥ ନିୟମ ତ ସମସ୍ତଙ୍କର ସମାନ। ଆଉ ଆଚ୍ଛା, ଏଇ ଚାରିଟା ନିୟମକୁ ମନେ ରଖିକି ଏବେ ଆମେ ବ୍ୟାବର୍ତ୍ତନ କରିବା ଯେଉଁ ଚାରିଟା ତର୍କବଚନ ଅଛି ଆ, ଏ, ଇ, ଓ। ଦେଖ, ତୁମେ ଯଦି ଗୁଣ ପରିମାଣ ଭିତରେ କନଫ୍ୟୁଜ୍ ହେଉଛ, ପାର୍ଟ 1 ଭିଡ଼ିଓ ଡେସ୍କ୍ରିପସନ୍ ଦେଖ। ପ୍ରଥମେ ଆମେ କରିବା ଆ ତର୍କବଚନ ବ୍ୟାବର୍ତ୍ତନ। ଆ ତର୍କବଚନ, ଆଚ୍ଛା, ଆର ଲେଖିବା କ'ଣ? ଆମେ ଧର ଲେଖିଲେ ସମସ୍ତ ପକ୍ଷୀ କାଉ ଅଟନ୍ତି, ସମସ୍ତ ପକ୍ଷୀ କାଉ ଅଟନ୍ତି। ଏଇଟା ହେଉଛି ତାର କ'ଣ ନା ସମବର୍ତ୍ତନୀୟ। କ'ଣ ଏଇଟା? ନା ସମବର୍ତ୍ତନୀୟ, ମୁଁ ଖାଲି ସମବର୍ତ୍ତନ କହିଦେଉଛି ଯେ ଏଇଟା ତାର ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ। ତାପରେ ହେଉଛି ତାର ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତ କ'ଣ ହେବ ନା ଗୁଣ ପରିବର୍ତ୍ତନ ହେବ ବୋଲି କହୁଛି। ତ ଗୁଣ ପରିବର୍ତ୍ତନ ହେଲେ ତାର କ'ଣ ହେବ? ତାର ଏଠି କ'ଣ ହେବ? ୟାର ଏ ହେବ ନହେଲେ ଓ ହେବ ୟାର ସିଦ୍ଧାନ୍ତ, କାରଣ ଇ ତ ହେଇପାରିବନି, ଗୁଣ ସମାନ ହେଇଯିବ, ଆଉ ଆ ତ ନିଜେ ହେଇପାରିବନି। ବର୍ତ୍ତମାନ ଆମେ ଏର କରି ଦେଖିବା। ଏର କ'ଣ ହେବ ନା କୌଣସି କ'ଣ ହେବ ୟାର ଉଦ୍ଦେଶ୍ୟ, ଯେ ତାର ଉଦ୍ଦେଶ୍ୟ ହେବ ପକ୍ଷୀ ଅକାଉ ଅଟନ୍ତି। ଏଇଟା ହେଇଯିବ ବ୍ୟାବର୍ତ୍ତିତ, ଏଇଟା ତାର ହେଇଯିବ ବ୍ୟାବର୍ତ୍ତିତ। ଦେଖ, ପ୍ରଥମ ନିୟମ, ଦେଖ ପ୍ରଥମ ନିୟମ ଅନୁସାରେ ଉଦ୍ଦେଶ୍ୟ ଯେ ଉଦ୍ଦେଶ୍ୟ ହେଇଛି। ଦ୍ୱିତୀୟ ନିୟମ ଅନୁସାରେ ୟାର ଉଦ୍ଦେଶ୍ୟର ବିରୁଦ୍ଧ ପଦ ୟାର ହେଉଛି ବିଧେୟ ହେବ, ୟା ନା ୟାର ବିଧେୟର ବିରୁଦ୍ଧ ପଦ ହେତୁବଚନର ୟାର ହେଉଛି ବିଧେୟ ହେବ। ଦ୍ୱିତୀୟ ନିୟମ ଅନୁସାରେ ବି ଠିକ୍ଠାକ୍ ଅଛି। ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତନ ହେଇଛି। ଚତୁର୍ଥ ନିୟମ ଅନୁସାରେ ଏଠି କିଏ ଆ ତର୍କ ବାକ୍ୟରେ କେଉଁ ପଦଟି ବ୍ୟାପ୍ତ? ଏଇଟା ବ୍ୟାପ୍ତ। ଏ ତର୍କ ବାକ୍ୟରେ କେଉଁଟା ବ୍ୟାପ୍ତ? ଏଇଟା ବି ମଧ୍ୟ ବ୍ୟାପ୍ତ। ତମେ ସାଙ୍ଗେ କହିବ ଯେ କି ସାର୍ ଏଠି ତ କାଉ ବ୍ୟାପ୍ତ ହେଉନି, ଏଠି କେମିତି ବ୍ୟାପ୍ତ ହେଲା? ଏଠି କାଉ ବ୍ୟାପ୍ତ ହେଉନି, ଏଠି ଅକାଉ ବ୍ୟାପ୍ତ ହେଉଛି। ଏଠି କାଉ ବ୍ୟାପ୍ତ ହେଉନି, ଅକାଉ ବ୍ୟାପ୍ତ ହେଉଛି। ତେଣୁକରି ଏଇଟା ହେଉଛି କୌଣସି ଅସୁବିଧା ନାହିଁ। ଦେଖ, ଇଏ କାଉ ବ୍ୟାପ୍ତ ହେଉନି, ତାର ବିରୁଦ୍ଧ ପଦ ବ୍ୟାପ୍ତ ହେଉଛି। ସେଇଥିରେ ଏଇଟା ବ୍ୟାପ୍ତ ହେଉଥିଲେ ତାହେଲେ ଏଠି ତର୍କ ଦୋଷ ଜାତ ହେଇଥାନ୍ତା, କିନ୍ତୁ ଏଇ କାଉଟା ବ୍ୟାପ୍ତ ହେଉନି, ହେଲା କି? ତେଣୁକରି ଏଠି ଏଇଟା କୌଣସି ଅସୁବିଧା ନାହିଁ। ତେଣୁକରି ଆର ହେଉଛି ବ୍ୟାବର୍ତ୍ତିତ କ'ଣ ହେବ? ବ୍ୟାବର୍ତ୍ତିତ ରୂପ ହେବ ଏ। ଆର ବ୍ୟାବର୍ତ୍ତନ କ'ଣ ହେବ ନା ଏ ହେବ। ତେଣୁ ଆର ଏ ହେବ, ଓ କାହିଁ ହେଇପାରିବନି? ଦେଖ, ଓ ହେଲେ ବି ହେବ, କିନ୍ତୁ ଓଟା ହେଉଛି ବିଶେଷ୍ୟ ନ ଜଡ଼ ତର୍କବାକ୍ୟ, ଇଏ ହେଉଛି ସାର୍ବିକ ନ ଜଡ଼ ତର୍କବାକ୍ୟ। ସାର୍ବିକ ଭିତରେ ବିଶେଷ୍ୟ ନିହିତ ଥାଏ, ତେଣୁକରି ଏ ଯେଉଁ ଓର ଆବଶ୍ୟକତା କିଛି ନାହିଁ। ପ୍ରଥମତଃ ଏର ତ ହେଇଯାଉଛି, ଆମେ ଓ ଯିବା କାହିଁକି ଓ କତିକି? ତେଣୁକରି ଓ ଗଲେ କ'ଣ ଅସୁବିଧା ହେବ? କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ହେଉଛି ସାର୍ବିକ, ଗୋଟେ ମନେ ରଖିଥାଅ ନା ଏ ତର୍କ ବାକ୍ୟ ହେଉଛି ସାର୍ବିକ ନ ଜଡ଼ ତର୍କବାକ୍ୟ। ସେ ଯେଉଁ ସାର୍ବିକ ତର୍କବାକ୍ୟ ଭିତରେ ବିଶେଷ୍ୟ ତର୍କବାକ୍ୟ ନିହିତ ଥାଏ, ତେଣୁକରି ସାର୍ବିକ ପରେ ଆଉ ବିଶେଷ୍ୟର ଆବଶ୍ୟକତା କିଛି ନଥାଏ। ତାର ବର୍ତ୍ତମାନ କରିବା ଏ ତର୍କବାକ୍ୟର ବ୍ୟାବର୍ତ୍ତନ ରୂପ। ଆ ପରେ ଏ ତର୍କବଚନ କରିବା। ଏର ହେଉଛି କ'ଣ ନା କୌଣସି, କୌଣସି ପକ୍ଷୀ କଳା ନୁହନ୍ତି। ଏଇଟା ହେଉଛି ତାର କ'ଣ ବ୍ୟାବର୍ତ୍ତନୀୟ। ତାର ସିଦ୍ଧାନ୍ତ କ'ଣ ହେବ? ତ ତାର ସିଦ୍ଧାନ୍ତ ତମେ ତ ଆ ଏ ଅଛି ମାନେ ତାର ତ ଏ ହେଇପାରିବନି, ଓ ବି ତ ହେଇପାରିବନି, କାରଣ ଗୁଣ ପରିବର୍ତ୍ତନ ଦରକାର ଆମକୁ। ଆଉ ଇ ହେବ ନହେଲେ ଆଉ ହେଉଛି ଆ ହେବ। ପ୍ରଥମେ ଆମେ ଆର କରି ଦେଖିବା। ଆର ସମସ୍ତ କାଉ, ସମସ୍ତ ପକ୍ଷୀ ଅକଳା ଅଟନ୍ତି। କୌଣସି ପକ୍ଷୀ କଳା ନୁହନ୍ତି। ଏଟାର ହେଲା କ'ଣ? ତାର ହେଉଛି ଆମେ କ'ଣ କଲେ ଆ ନେଲେ ତାର ସିଦ୍ଧାନ୍ତ ସମସ୍ତ ପକ୍ଷୀ ଅକଳା ଅଟନ୍ତି। ଏଇଟା ତାର ସମ ବ୍ୟାବର୍ତ୍ତନୀୟ, ଏଇଟା ତାର ବ୍ୟାବର୍ତ୍ତିତ। ୟାର ଏଇଟା ଉଦ୍ଦେଶ୍ୟ ପଦ, ଏଇଟା ବିଧେୟ ପଦ କଳା। ତେଣୁ ଏଠି କେଉଁ ଏର କି ବ୍ୟାପ୍ତ ହେଉଛି? ଏ ଦୁଇଟା ବ୍ୟାପ୍ତ ହେଉଛନ୍ତି। ତେଣୁକରି ଆ ହେଲେ କୌଣସି ଅସୁବିଧା ନାହିଁ, କାରଣ ଏଠି ତ ଉଭୟ ପଦ ବ୍ୟାପ୍ତ ହେଉଛନ୍ତି। କିଏ ସିନା ବ୍ୟାପ୍ତ ନଥାନ୍ତା, ଏଠି କିଏ ବ୍ୟାପ୍ତ ହେଇଯାଇଥାନ୍ତା ସମ୍ଭାବନା ଅଛି। ଏଠି ତ ଉଭୟ ପଦ ବ୍ୟାପ୍ତ ହେଉଛନ୍ତି। ତେଣୁକରି ଆ ଏର ବ୍ୟାବର୍ତ୍ତନ ରୂପ ହେଉଛି ହେବ ଆ ହେବ। ତେଣୁ ଇ ନେଉନାହାନ୍ତି, ଇ ନେନେ କ'ଣ ଅସୁବିଧା ହେବ ନା ଇ ନେନେ କିଛି ତ ଇ ନେନେ ହେଉଛି କ'ଣ ହେବ ନା କିଛି ଅସୁବିଧା ନାହିଁ, କିନ୍ତୁ ଇଏ ହେଉଛି ସାର୍ବିକ ତର୍କ ବାକ୍ୟ। ତେଣୁକରି ସାର୍ବିକ ତର୍କ ବାକ୍ୟ ବିଶେଷ ତର୍କ ବାକ୍ୟ ନିହିତ ଥାଏ, ଇର କୌଣସି ଆବଶ୍ୟକତା ନାହିଁ। ତାପରେ ହେଉଛି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ ରୂପ କରିବା। ଇର କ'ଣ? କେତେକ ପକ୍ଷୀ ମରଣଶୀଳ ଅଟନ୍ତି। କେତେକ ପକ୍ଷୀ ମରଣଶୀଳ ଅଟନ୍ତି, ଏଇଟା ତାର ବ୍ୟାବର୍ତ୍ତନୀୟ। ୟାର ସିଦ୍ଧାନ୍ତ କ'ଣ ହେବ? ବର୍ତ୍ତମାନ ୟାର ସିଦ୍ଧାନ୍ତ ଏ ତ ହେଇପାରିବନି, ତେଣୁ ଏ ହେବ, କାହିଁକି ତା ଗୁଣ ତ ପରିବର୍ତ୍ତନ ହେଉଛି, ହେବ ସିନା ଏ, କିନ୍ତୁ ଏ ହେଇଗଲେ ଇର କୌଣସି ପଦ ବ୍ୟାପ୍ତ ନୁହଁ, କିନ୍ତୁ ଏର ଦୁଇଟା ପଦ ବ୍ୟାପ୍ତ, ତେଣୁକରି ଏ ତର୍କ ବାକ୍ୟ ୟାର ସିଦ୍ଧାନ୍ତ ହେଇପାରିବନି। ବାକି ରହିଲା ଉଅ। ଉଅ ହେଉଛି ନ ହେଉଛି ଦେଖି ଆସ। ଉଅର ହେଉଛି କ'ଣ ହେଇଯିବ ନା କେତେକ ପକ୍ଷୀ ଅମରଣଶୀଳ ନୁହନ୍ତି। ଏଠି କେଉଁ ପଦ ବ୍ୟାପ୍ତ ହେଉଛି? କୌଣସି ପଦ ତ ବ୍ୟାପ୍ତ ହେଉନି। ଏଠି କିଏ ବ୍ୟାପ୍ତ ହେଉଛି? ଓ ତର୍କ ବାକ୍ୟର ବିଧେୟ ପଦ ବ୍ୟାପ୍ତ ହେଉଛି। ତାମାନେ କେଉଁଟା? ଅମରଣଶୀଳ। ଅମରଣଶୀଳ ଏଇଟା ବ୍ୟାପ୍ତ ହେଉଛି। ଏ ବିଧେୟ ପଦ, ଏ ଦ୍ୱାରା ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ, ଏଇଟା ଉଦ୍ଦେଶ୍ୟ, ଏଇଟା ବିଧେୟ। ତେଣୁ ଏଇ ପଦଟା ବ୍ୟାପ୍ତ ହେଉଛି। ଦେଖ ଏଇ ପଦଟା ଏଠି ଅବ୍ୟାପ୍ତ, ଏଠି ତ ଇଏ ତ ମରଣଶୀଳଟା ହେଉଛି କ'ଣ ଅବ୍ୟାପ୍ତ ଥିଲା, ହେଉଛି ଅମରଣଶୀଳଟା ଅବ୍ୟାପ୍ତ ନଥିଲା। ତେଣୁ ଅମରଣଶୀଳ ପଦ ନଥିଲା ଟୋଟାଲ ହେତୁ ବଚନରୁ, ତେଣୁ ତାକୁ ଖାଲି ନେଲେ ଏଇଟା ନୂଆ ନୂତନ ଶବ୍ଦ ଲେଖା ହେଇଛି। ତେଣୁକରି ଏ ବ୍ୟାପ୍ତ କିଛି ତ ଅସୁବିଧା ନାହିଁ, କାରଣ ମରଣଶୀଳର ବିରୁଦ୍ଧ ପଦ ଲେଖା ହେଇଛି, ମରଣଶୀଳ ତ ଲେଖା ହେଇନି। ତେଣୁକରି ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ ହେବ ନା ଉଅ ହେବ। ଇର ବ୍ୟାବର୍ତ୍ତନ କ'ଣ ନା ଉଅ। ବାକି ଆଉ ଲାଷ୍ଟଟା ରହିଲା ଉଅ। ଉଅର ବ୍ୟାବର୍ତ୍ତନ ରୂପ କ'ଣ ହେବ? ଉଅର ବ୍ୟାବର୍ତ୍ତନ ରୂପ ହେବ କେତେକ ମନୁଷ୍ୟ ମରଣଶୀଳ ନୁହନ୍ତି। ତମେ ଯେ ଏଇ ଉଦ୍ଦେଶ୍ୟ ବିଧେୟ ପତ୍ର ତମେ ଯାହା ନେଇପାରିବ, ମୁଁ ଏଇଟା ପାର୍ଟ 1 ଭିଡ଼ିଓରେ କହିଛି, ଏଇ ଉଦ୍ଦେଶ୍ୟ ବିଧେୟ ତମେ ଯାହା ନେଇପାରିବ, ସେଥିରେ କିଛି ଇଏ ଅସୁବିଧା ନାହିଁ। ୟାର ସିଦ୍ଧାନ୍ତ କିଏ ହେବ? ୟାର ସିଦ୍ଧାନ୍ତ ତ ଦେଖ ଗୁଣ ପରିବର୍ତ୍ତନ ହେଉଛି ଆମର ହେଉଛି ଗୁଣ ପରିବର୍ତ୍ତନ ବୋଲି ଆମେ ଜାଣିଛନ୍ତି। ଗୁଣ ପରିବର୍ତ୍ତନ ହେଲେ ୟାର ତ ହେଉଛି ଇ ହେବ, ନହେଲେ କ'ଣ ହେବ? ନହେଲେ ଆ ହେବ। ଦେଖ ଆ ହେଲେ କ'ଣ ହେବ? ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ ହେଇଯିବ। ଯଦି ଆମର ୟାର ଉଅର ଆମେ ଆ ନେଇଯିବା ହେଉଛି ବ୍ୟାବର୍ତ୍ତିତ ରୂପ, ତାହେଲେ କ'ଣ ହେଇଯିବ ନା ହେଇଯିବ ଆର ହେଇଯିବ ସମସ୍ତ ମନୁଷ୍ୟ ଅମରଣଶୀଳ ଅଟନ୍ତି। ତେଣୁକରି ଏଠି ତ ଏଇ ପଦ, ଏଠି କେଉଁ ପଦ ବ୍ୟାପ୍ତ ହେଉଛି? ମରଣଶୀଳ ପଦ ବ୍ୟାପ୍ତ ହେଉଛି। ଏଠି କିନ୍ତୁ କେଉଁ ପଦ ବ୍ୟାପ୍ତ ହେଇଯିବ? ମନୁଷ୍ୟ ପଦ, ଯାହାକି ଏଠି ଅବ୍ୟାପ୍ତ ଅଛି। ତେଣୁକରି ଉଅର ବ୍ୟାବର୍ତ୍ତିତ ରୂପ ଆ ହେଇପାରିବ ନାହିଁ। ତାପରେ ବାକି ରହିଲା ଇ, ଇର ଆସ ଦେଖିବା। କେତେକ ମନୁଷ୍ୟ ଅମରଣଶୀଳ ଅଟନ୍ତି। ହେଲା, ପ୍ରଥମ ନିୟମ ଅନୁସାରେ ଠିକ୍ଠାକ୍ ଅଛି। ଦ୍ୱିତୀୟ ନିୟମ ଅନୁସାରେ ମଧ୍ୟ ୟା ବିଧେୟର ବିରୁଦ୍ଧ ପଦ ୟାର ବିଧେୟ ହେଇଛି। ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତନ ହେଇଛି। ଚତୁର୍ଥ ନିୟମ ଅନୁସାରେ ଏଠି ଯିଏ ଅବ୍ୟାପ୍ତ, ଏଠି କେଉଁ ପଦଟି ଅବ୍ୟାପ୍ତ? ମନୁଷ୍ୟ ପଦଟି। ଏଠି ତା ବ୍ୟାପ୍ତ ହୋଇନାହିଁ, କାରଣ ଇର ତ କୌଣସି ପଦ ବ୍ୟାପ୍ତ ନୁହେଁ। ବାସ୍, ଏଇଟା ତାର ହେଉଛି ସମବର୍ତ୍ତନୀୟ, ଏଇଟା ତାର ସମବର୍ତ୍ତିତ। ଉର ସମବର୍ତ୍ତନ କ'ଣ ନା ଇ। ଏଇଟା ତ ଆକାରଗତ ବ୍ୟାବର୍ତ୍ତନ ଗଲା। ବସ୍ତୁଗତ ବ୍ୟାବର୍ତ୍ତନ ଅଛି, ଯାହାର ଅବତାରଣା କରିଥିଲେ ତର୍କବିଦ ବେନ୍। ଏଇଟା ହେଉଛି କ'ଣ ନା ହେଉଛି ଏ ପ୍ରକାର ତର୍କବଚନ ଯାହା କରିଥିଲେ, ଏଇଟା ମାନେ ତର୍କଶାସ୍ତ୍ର ସମ୍ମତ ନୁହେଁ, କାରଣ ୟା ତର୍କଶାସ୍ତ୍ର ବହୁତ ନିୟମ ଲଙ୍ଘନ କରୁଛି। ଏତିକି କଥା ମନେ ରଖିଥାଅ ଯେ କି ଏ ପ୍ରଶ୍ନ ପଚାରିପାରେ ଯେ କି ଯେଉଁ ବସ୍ତୁଗତ ବ୍ୟାବର୍ତ୍ତନର ଜନକ କିଏ, ତୁମେ ଲେଖିବେ ତର୍କବିଦ ବେନ୍। ନହେଲେ ବସ୍ତୁଗତ ବ୍ୟାବର୍ତ୍ତନ ସେମିତି କିଛି ନାହିଁ ଯେ କି ମାନେ ତାକୁ ମନେ ରଖିଲା ଭଳିଆ। କେବଳ ସେ ପଚାରି ଦେଉଛି ବେଳେବେଳେ ଯେ କି ହେଉଛି ବସ୍ତୁଗତ ବ୍ୟାବର୍ତ୍ତନ ଜନକ କିଏ, ବସ୍ତୁଗତ ବ୍ୟାବର୍ତ୍ତନର ଅବତାରଣା କିଏ କରିଥିଲେ। ତେଣୁକରି ସେଇଟା ତୁମେ ସେତେବେଳେ ଲେଖିଦେବ ତର୍କବିଦ ବେନ୍। ଆଜି ପାଇଁ ଏତିକି।